ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସ୍ୱାଧୀନତାର ଅମୃତକାଳ ସମୟରେ ଆମ ଦେଶ ପାଇଁ ଯେଉଁମାନେ ସଂଗ୍ରାମ କରିଥିଲେ, ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନେ କାରାବରଣ କରିଥିଲେ, ସେ ପରିବାରକୁ ଯାଇକି ଆମେ ମାଟି ନେବୁ ଏବଂ ଯେଉଁମାନେ ଦେଶ ପାଇଁ ସୈନିକମାନେ ଲଢ଼େଇ କରିକି ଶହୀଦ ହେଇଛନ୍ତି, ସେ ପରିବାରକୁ ମାଟି ନେବୁ ଏବଂ ଗାଁର ସମସ୍ତଙ୍କ ପରିବାରକୁ ଯାଇକି ମାଟି ନେଇକି ଦିଲ୍ଲୀରେ ଅମୃତକାଳ ସମୟରେ ଏକ ଅମୃତ ବାଟିକା ତିଆରି ହେବ। ସାରା ଭାରତବର୍ଷର ମାଟି ଏକାଠି ହେବ। ମୋ ଦେଶ ମୋ ମାଟି, ଏକ ଭାରତ ଶ୍ରେଷ୍ଠ ଭାରତ, ଏ ଯେଉଁ ସଂକଳ୍ପନା ଅଛି ତାକୁ ସିଦ୍ଧି ଆଡ଼କୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ କରିଛନ୍ତି, ଆଜି ଆମେ ତାଳଚେର ସଂଗ୍ରାମୀ ମାଟି ତାଳଚେରର କଙ୍କିଳିଠାରେ କଙ୍କିଳି ଗାଁର ଅନେକ ବୀର ସଂଗ୍ରାମ କରିଥିଲେ, ସେମାନଙ୍କ ପରିବାର ବର୍ଗକୁ ଆମେ ଭେଟିବୁ, ସମ୍ମାନିତ କରିବୁ। ଇଏ ସରକାରୀ କାର୍ଯ୍ୟକ୍ରମ, ବହୁ ସଂଖ୍ୟାରେ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି, ମା ଭଉଣୀମାନେ ସାମିଲ ହେଇଛନ୍ତି ଏବଂ ଇଏ ଏକ ଅଦ୍ଭୁତପୂର୍ବ ଆଶୀର୍ବାଦ ମିଳୁଛି, ସମର୍ଥନ ମିଳୁଛି। ଯେତେବେଳେ ବୀରତ୍ୱର ଗାଥା, ପରାକ୍ରମର ଗାଥା ଆଜି ପୁନର୍ଜୀବିତ ହେଉଛି। ସ୍ୱାଧୀନତାର 75 ବର୍ଷ ପରେ ଆମ ଦେଶର, ଆମ ମାଟିର ବୀରତ୍ୱ, ପରାକ୍ରମ ଏବଂ ସାହସର କଥାକୁ ଆଉ ଥରେ ନରେନ୍ଦ୍ର ମୋଦି ପୁନର୍ଜୀବିତ କରିଛନ୍ତି। ସମସ୍ତ ମନରେ ଉତ୍ସାହ ଅଛି।
ମାଟିକୁ ନମନ, ବୀରକୁ ବନ୍ଦନ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ସାରା ଦେଶରେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନେ ପକାଇବା, ଦେଶର ରକ୍ଷା ପାଇଁ ଯେଉଁ ଶହୀଦମାନେ ଆତ୍ମବଳି ଦେଇଛନ୍ତି ସେମାନଙ୍କ ବୀରତ୍ୱର ଗାଥାକୁ ପୁଣି ଥରେ ମନେ ପକାଇବା। ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ଆଜାଦିର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ 2 ଦିନ ତଳେ ଜିଲ୍ଲା ପାଇଁ 10ଟି ରଥ ଉଦ୍ଘାଟନ କରିକି ସବୁଠିକି ଛାଡ଼ିଛୁ ଏବଂ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ତାଳଚେରର କଙ୍କିଳିଠାରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏ ସ୍ୱାଧୀନତା ସଂଗ୍ରାମୀର ପରିବାରକୁ ସମ୍ବର୍ଦ୍ଧିତ କରିବା ସହିତ ମାଟି ସଂଗ୍ରହ କରି ଦିଲ୍ଲୀକୁ ପଠାଇବୁ ଅମୃତ ବାଟିକା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସ୍ୱାଧୀନତାର ଅମୃତକାଳ ସମୟରେ ଆମ ଦେଶ ପାଇଁ ଯେଉଁମାନେ ସଂଗ୍ରାମ କରିଥିଲେ, ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନେ କାରାବରଣ କରିଥିଲେ, ସେ ପରିବାରକୁ ଯାଇକି ଆମେ ମାଟି ନେବୁ ଏବଂ ଯେଉଁମାନେ ଦେଶ ପାଇଁ ସୈନିକମାନେ ଲଢ଼େଇ କରିକି ଶହୀଦ ହେଇଛନ୍ତି, ସେ ପରିବାରକୁ ମାଟି ନେବୁ ଏବଂ ଗାଁର ସମସ୍ତଙ୍କ ପରିବାରକୁ ଯାଇକି ମାଟି ନେଇକି ଦିଲ୍ଲୀରେ ଅମୃତକାଳ ସମୟରେ ଏକ ଅମୃତ ବାଟିକା ତିଆରି ହେବ। ସାରା ଭାରତବର୍ଷର ମାଟି ଏକାଠି ହେବ। ମୋ ଦେଶ ମୋ ମାଟି, ଏକ ଭାରତ ଶ୍ରେଷ୍ଠ ଭାରତ, ଏ ଯେଉଁ ସଂକଳ୍ପନା ଅଛି ତାକୁ ସିଦ୍ଧି ଆଡ଼କୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ କରିଛନ୍ତି, ଆଜି ଆମେ ତାଳଚେର ସଂଗ୍ରାମୀ ମାଟି ତାଳଚେରର କଙ୍କିଳିଠାରେ କଙ୍କିଳି ଗାଁର ଅନେକ ବୀର ସଂଗ୍ରାମ କରିଥିଲେ, ସେମାନଙ୍କ ପରିବାର ବର୍ଗକୁ ଆମେ ଭେଟିବୁ, ସମ୍ମାନିତ କରିବୁ। ଇଏ ସରକାରୀ କାର୍ଯ୍ୟକ୍ରମ, ବହୁ ସଂଖ୍ୟାରେ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି, ମା ଭଉଣୀମାନେ ସାମିଲ ହେଇଛନ୍ତି ଏବଂ ଇଏ ଏକ ଅଦ୍ଭୁତପୂର୍ବ ଆଶୀର୍ବାଦ ମିଳୁଛି, ସମର୍ଥନ ମିଳୁଛି। ଯେତେବେଳେ ବୀରତ୍ୱର ଗାଥା, ପରାକ୍ରମର ଗାଥା ଆଜି ପୁନର୍ଜୀବିତ ହେଉଛି। ସ୍ୱାଧୀନତାର 75 ବର୍ଷ ପରେ ଆମ ଦେଶର, ଆମ ମାଟିର ବୀରତ୍ୱ, ପରାକ୍ରମ ଏବଂ ସାହସର କଥାକୁ ଆଉ ଥରେ ନରେନ୍ଦ୍ର ମୋଦି ପୁନର୍ଜୀବିତ କରିଛନ୍ତି। ସମସ୍ତ ମନରେ ଉତ୍ସାହ ଅଛି।
ମାଟିକୁ ନମନ, ବୀରକୁ ବନ୍ଦନ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ ସାରା ଦେଶରେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନେ ପକାଇବା, ଦେଶର ରକ୍ଷା ପାଇଁ ଯେଉଁ ଶହୀଦମାନେ ଆତ୍ମବଳି ଦେଇଛନ୍ତି ସେମାନଙ୍କ ବୀରତ୍ୱର ଗାଥାକୁ ପୁଣି ଥରେ ମନେ ପକାଇବା। ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ଆଜାଦିର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ 2 ଦିନ ତଳେ ଜିଲ୍ଲା ପାଇଁ 10ଟି ରଥ ଉଦ୍ଘାଟନ କରିକି ସବୁଠିକି ଛାଡ଼ିଛୁ ଏବଂ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ତାଳଚେରର କଙ୍କିଳିଠାରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏ ସ୍ୱାଧୀନତା ସଂଗ୍ରାମୀର ପରିବାରକୁ ସମ୍ବର୍ଦ୍ଧିତ କରିବା ସହିତ ମାଟି ସଂଗ୍ରହ କରି ଦିଲ୍ଲୀକୁ ପଠାଇବୁ ଅମୃତ ବାଟିକା ପାଇଁ।